ଆଜିର ନୂଆ ବିଷୟରେ ଦେଖିବାକୁ ପାଇବେ, ଆଦର୍ଶ ପଲ୍ଲବୀକୁ ସେ ଭିଡ଼ିଓ କରିଥିବା କନେଷ୍ଟବଳରେ ଦେଖାଇ ଦିଅନ୍ତି। ଆଉ ଏପଟେ ରୁବି ପଲ୍ଲବୀକୁ କୁହନ୍ତି, ସତ କହିବାକୁ ଗଲେ ସେ ସମୟରେ କ'ଣ ହୋଇଯାଏ, ଯେତେବେଳେ ମାୟା ଉପରକୁ କଥା ଆସେ ଆଉ ସେତେବେଳେ ମୋର କ'ଣ ହୁଏ କେଜାଣି, ମୋ ଆଡ଼କୁ କେହି ବି ଦେଖାଯାଆନ୍ତିନି। ଆଉ ଯେତେ ଯାହା ହେଉଥିଲେ ବି ସେ ମୋର ସାନ ଭଉଣୀ। ମୁଁ ଏ କଥା ବି ଭୁଲି ଯାଇଥିଲି ଯେ ଏ ଘରେ ମୁଁ ଜଣେ ଗେଷ୍ଟ, କୌଣସି କଥାରେ ମୋର କଥା କହିବା ଅଧିକାର ନାହିଁ। ପଲ୍ଲବୀକୁ ଆଦର୍ଶ ଗୋଟେ ଭିଡ଼ିଓ ଦେଖାନ୍ତି ଆଉ କୁହନ୍ତି, ଦେଖିଲ ତ, ଇଏ କନେଷ୍ଟବଳ ତୁମର ସବୁ ପ୍ଲାନ୍ ବିଷୟରେ ଏମ୍ଏଲ୍ଏକୁ କହୁଛି ଆଉ ପ୍ରତି ମୁହୂର୍ତ୍ତରେ ତୁମ ଅଜାଣତରେ ସବୁ ଇନଫର୍ମେସନ୍ ଜଣାଉଥିଲା। ଆଉ ମୁଁ ଏ ଭିଡ଼ିଓ ତୁମ ସିନିୟର ଅଫିସରକୁ ଦେଖେଇବି ଆଉ ତାପରେ ଏସବୁ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଆଉ ସେତେବେଳେ ଯାଇ ଜଣାପଡ଼ିବ ଯେ ଏମ୍ଏଲ୍ଏ ତୁମକୁ ପ୍ଲାନ୍ କରି ଫସେଇଛି ବୋଲି, ଆଉ ତାପରେ ତୁମେ ନିର୍ଦ୍ଦୋଷ ବୋଲି ଜଣାପଡ଼ିଯିବ। ଆଉ ସେଥିପାଇଁ ତୁମକୁ କହୁଛି, ତୁମେ ଏତେ ତରତର ହେବା କିଛି ବି ଦରକାର ନାହିଁ। ଆଉ ମୁଁ ଅଛି। ଯେଉଁଦିନ ପର୍ଯ୍ୟନ୍ତ ତୁମ ଭଲ ନ ହେଇଛି, ତୁମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନ ହେଇଛ, ସେଥି ପର୍ଯ୍ୟନ୍ତ ତୁମେ ଏ ଘରେ ବସି ରେଷ୍ଟ ନିଅ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।